Welcome to my channel Odia blogger Rituparna. ତ ସକାଳୁ ସକାଳୁ ସମସ୍ତଙ୍କୁ ଶୁଭ ସକାଳ ସହିତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ 2 ଦିନ ହେଲାଣି ଆଉ ମୁଁ ଭିଡ଼ିଓ ଦେଇପାରୁନଥିଲି। ଆଜି ବି ଭାବୁଥିଲି ଦେବି ଦେବିନି ହେଇକି ମୁଁ କହିଲି ନାଇଁ, ଯାହା ବି ହଉ ଟିକେ ସୁଟ୍ କରି ନେଇଯିବି। ତ ସକାଳୁ ସକାଳୁ ଚାଲି ଆସିଲି କିଚେନ୍କୁ। କାମ ସରିଲା ପରେ ଦେଖନ୍ତୁ, କାଲି ରାତିଠାରୁ ଚାଉଳ ଆଉ ବିରି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତା'ର ଅବସ୍ଥା କ'ଣ କେମିତି ହେଇଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଦେଖିବା ପାଇଁ।
କ'ଣ ହେଉଛି ବାବା? କ'ଣ କରୁଛ?
ନବଜିତ କହୁଛି, ଶୁଣ ଶୁଣ ଶୁଣ, ଝଟକା ସବାଲ ବନ୍ଦ କରିଦିଅ। କଥା ମାନିକି ନ ବନ୍ଦ କଲେ ତମ ମାରିବି।
କବାଟ ଝରକା କାହିଁ ବନ୍ଦ କରିବେ? କବାଟ ଝରକା କାହିଁ ବନ୍ଦ କରିବେ?
ଆଉ ବର୍ଷା ପବନ ହଉଛି।
ତମେ କିଏ କହୁଛ?
ନବଜିତ।
ନବଦୀପ? ବାବାରେ, କ'ଣ କହୁଛ?
ଭିକ୍ଷା ଦେବି।
ନବଦୀପ, କ'ଣ କହୁଛ?
ଭିକ୍ଷା ଦିଅ।
ଏଇଟା କ'ଣ ଧରିଛ? କ'ଣ ଟିକେ ଦେଖେଇଲ। ଏଇଟା କ'ଣ ଧରିଛ ଟିକେ ଦେଖଉନା। ଏ ବାବାରେ, ଆଉ ଥରେ କ'ଣ କହିଲ? କ'ଣ କହୁଥିଲ ଭଲ କି?
ନବଜିତ ମୁଁ କହୁଛି।
ହଁ।
କିଏ?
କ'ଣ କହୁଛ?
ନବଜିତ କହୁଛି, ଆଉ କିଏ କହିବି?
କ'ଣ କହୁଛ?
ନବଜିତ ମୁଁ।
ହଁ, ନବଦୀପ ଯେ, କ'ଣ କହୁଛ?
ଭିକ୍ଷା ଭିକ୍ଷା ମାଗିବା ପାଇଁ।
କ'ଣ? କବାଟ ଝରକା ବନ୍ଦ କରିଦିଅ, କ'ଣ ହବ?
ଭିକ୍ଷା ମାଗିବା ପାଇଁ।
ଇଏ କି କଥା? କ'ଣ ଗୋଟେ କହୁଥିଲ, ଭଲ କଥା କହୁନା।
ସର୍ଦ୍ଦାର ବଲ୍ଲଭ ଭାଇ।
ସର୍ଦ୍ଦାର ବଲ୍ଲଭ ଭାଇ।
ପଟେଲ, ପଟେଲ।
ଆଉ ସବୁ କିଏ ଫ୍ରିଡମ ଫାଇଟର ଅଛନ୍ତି କହିଲ? ଆଉ ଫ୍ରିଡମ ଫାଇଟର କିଏ?
ରୋଶନ ବିନ୍ଥି।
ଭଲ କି ବସ। ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଆଉ କିଏ? ଆଉ କିଏ? ଆଉ କିଏ ଫ୍ରିଡମ ଫାଇଟର? ଆଉ ସବୁ କିଏ?
ସର୍ଦ୍ଦାର ବଲ୍ଲଭ ଭାଇ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ କିଏ?
ସର୍ଦ୍ଦାର ଭଲ।
ହଉ, ଆଉ କିଏ?
ତ ଏଇଠି ଦେଖିପାରୁଥିବେ ମୋ ପୁଅ କେମିତି ଉତ୍ପାତ ହେଉଛି ଆସିକି କ୍ୟାମେରା ସାମ୍ନାରେ। ତ ମୁଁ ଷ୍ଟାଣ୍ଡରେ ଫୋନ୍ଟାକୁ ସେଟ୍ କରିକି କିଛି ଗୋଟେ ଭିଡ଼ିଓ କରିବି ବୋଲି ଯାଇଥିଲି, ରୁମ୍ ଭିତରେ ଅଛି। ତ ସିଏ ଆସିକି କେମିତି କ'ଣ ଅବତାର ହେଉଛି, ସେଇଟା ମୁଁ ଆଉ ଏଡ଼ିଟ୍ କଲାବେଳେ କାଟିଲିନି, କାହିଁକିନା ଆପଣମାନେ ଦେଖିଲେ ଟିକେ ଆପଣଙ୍କୁ ଖୁସି ଲାଗିବ। ତ ସେଥିପାଇଁ ଦେଖନ୍ତୁ ସେ କେମିତି ହେଉଛି ଟିକେ।
Spend a day looking blank out the window, all looks grey in my tank. I'm stuck in limbo, nothing works in my head. I'm moving so
ଆଜି ସଜନା ପତ୍ରର ବରା ରେସିପି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ତ ଜାଣିଥିବେ, ସମସ୍ତେ ପ୍ରାୟ ଘରେ ଘରେ କରୁଥିବେ। ତଥାପି ମୁଁ କେମିତି ମୋ ଷ୍ଟାଇଲରେ କରେ, ତ ଆପଣମାନଙ୍କ ସହିତ ଆଜି ସେୟାର କରିନେଉଛି। ଏଠି ମୁଁ ସଜନା ପତ୍ରକୁ ଭଲ ଭାବରେ ବାଛିକି ନେଇଯାଇଛି ଆଉ ଏଟାକୁ ଧୋଇକି ଛାଣିକି ବହୁତ ବେଳ ବି ରଖିଦେଇଥିଲି। ତ ଭଲ ଭାବରେ ପୁରା କ୍ଲିନ୍ କରିନେଇଯାଇଛି ସଜନା ପତ୍ରକୁ। ତା ପାଇଁ ଏଠି ଚାଉଳକୁ ଭିଜେଇକି କିଛି ସମୟ ରଖିଥିଲି। ତ ଅରୁଆ ଚାଉଳ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଲଙ୍କାଟା ପକେଇବିନି, କାଳେ ମୋ ପୁଅ ଟିକେ ଖାଇବ। ତ ଏଠି ଟିକେ ଅଦା ନେଇଛି, ଜିରା ଆଉ ରସୁଣ ନେଇଛି, ପିଆଜ। ତ ଆକୁ ସବୁ ଏବେ ମିଶେଇକିରି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଅରୁଆ ଚାଉଳରେ ଏସବୁ ଦେଇଦେବି। ଆଉ ସେଥିରେ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମୁଁ ହଳଦୀ ମଧ୍ୟ ଦେଇଦେଉଛି। ସ୍ୱାଦ ପାଇଁ ଲୁଣ ବି ଦେଇଦେଉଛି। ଆଉ ପଛରେ ଲୁଣ ଆଡ଼୍ କରିବିନି, ଏକାଥର ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଇଟାକୁ ମୁଁ ଦେଇଦେଉଛି ଏବେ ସଜନା ପତ୍ରରେ, ଭଲ ଭାବରେ ମିକ୍ସ କରିଦେବି। ଆଉ ସେଥିରେ କିଛି ବେସନ ମଧ୍ୟ ଆଡ଼୍ କରିଦେଉଛି। ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି ମୁଁ, କିଛି ବି ଲଙ୍କା ଏଥିରେ ପକେଇନି।
ତାକୁ ବି ଭଲ ଭାବରେ ମିକ୍ସ କରିନେଇଯିବି। ଏଥିରେ ଆଳୁ ପକେଇ ମଧ୍ୟ କରିପାରିବେ, ଗାଜର ପକେଇ ମଧ୍ୟ କରିପାରିବେ, ବଟ୍ ମୁଁ ସେସବୁ କିଛି ପକେଇନି, ଖାଲି ସଜନା ପତ୍ର ହିଁ କରୁଛି। ବହୁତ ହେଲ୍ଦି ଏଇଟା। ତ ଯେଉଁମାନେ ବି ସଜନା ଶାଗ ଏମିତି ଖାଇବା ପାଇଁ ପସନ୍ଦ କରୁନଥିବେ, ଏମିତି ବରା କରି ଖାଇପାରିବେ। ମୁଁ ଆଉ ଟିକେ ଦେଇଦେଉଛି ବେସନ ଏଥିରେ।
Spend a day looking blank out the window, all looks grey in my tank. I'm stuck in limbo, nothing works in my head. I'm moving so slow, shadows lurk all around. In my sorrow, can't focus, I'm distracted, and I don't.
ତାହେଲେ ରେଡ଼ି ହେଇଗଲା ସଜନା ପତ୍ର ବରା। ବହୁତ ସହଜରେ ହେଇଗଲା ଆଉ ବହୁତ ସ୍ୱାଦ ମଧ୍ୟ ଥାଏ ଏଥିରେ। ତ ଯେଉଁମାନେ ବି ଶାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ବହୁତ ଟେଷ୍ଟ ଲାଗେ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ତାୱା ଫ୍ରାଏ କରିକି ଖାଇବା। ତ ରେଡ଼ି ହେଇଗଲା ସଜନା ପତ୍ର ବରା। ଏମିତି ଦେଖିପାରୁଥିବେ। ତ ମୁଁ ଆଜି କିଛି କିଣାକିଣି କରିଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିଲି ବ୍ଲଗିଂ ଚ୍ୟାନେଲରେ ଅନ୍ୟ ବହୁତ ବଡ଼ ବଡ଼ ବ୍ଲଗର ମାନେ ବି ତ ତାଙ୍କର ସବୁ କିଛି ସେୟାର କରୁଛନ୍ତି, ଡେଲି ଲାଇଫ୍ର ଯାହା ବି ତାଙ୍କର ରୁଟିନ୍ ରହୁଛି ସବୁ କିଛି ସେୟାର କରୁଛନ୍ତି। ତା ସହିତ ଯାହା ବି କିଛି ସପିଂ କରୁଛନ୍ତି କି ଭଲ ମନ୍ଦ। ତ ମୁଁ ଭାବିଲି ମୁଁ ବି ମୋର ବ୍ଲଗିଂ ଚ୍ୟାନେଲ୍ ଯେହେତୁ ମୁଁ ସେୟାର କରିବି। ମୁଁ ବି କିଛି ଭଲ ଭଲ ୟୁଟ୍ୟୁବରଙ୍କୁ ଫଲୋ କରୁଛି ଯେଉଁମାନେ ବ୍ଲଗିଂ ଚ୍ୟାନେଲ୍ କରିଛନ୍ତି। ତ ସେଥିପାଇଁ ମୁଁ ଯାହା କିଛି ଆଜି କିଣାକିଣି କ'ଣ, ଯେଉଁ ଆସନ୍ତି ଘର ପାଖକୁ ବୁଲେଇକି ଫେରି ବେପାରୀ ବିକ୍ରି କରିବା ପାଇଁ, ତ ମୁଁ ତାଙ୍କରି ଠାରୁ ଆଜି କିଛି କିଣିଛି ଆଉ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ବେଶୀ କିଛି କିଣିନି, ତ ଅଳ୍ପ କିଛି କିଣିଛି, ସେଇଟା ବି ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ, ବହୁତ ସାରା ହେୟାର ବ୍ୟାଣ୍ଡ ଅଛି। ଏଇଟା ଆକ୍ଚୁଆଲି ମୁଁ ଏଇ ଡବା ଲୋଭରେ ଆକୁ କିଣି ପକେଇଛି, ମୋର ବି ଦରକାର ଥିଲା। ଆଉ ସେଇଟା ଡବା ଲୋଭରେ ଆକୁ ସବୁ ମେଞ୍ଚେ କିଣି ପକେଇଛି ଏକାଥର। ବଢ଼ିଆ ହେଇଛି ବ୍ୟାଣ୍ଡ ସବୁ ରଖିବା ପାଇଁ। ଏଠି ଦେଖିପାରୁଥିବେ, ଗୋଟେ ପ୍ଲାଷ୍ଟିକର ଏମିତି ଅଛି, ତ ସେଇଥିରେ ଗୋଟେ ସବୁ ରାଉଣ୍ଡ କରାହେଇ ରଖାହେଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ଏଇଟା। ତ ଏଥିରେ ବହୁତ ସେଫ୍ଟି ରହିପାରିବ। ଯୁଆଡ଼େ ବି ଯିବେ ଗୋଟେ ଏଟାକୁ ନେବା ପାଇଁ ବହୁତ ଇଜି ହେଇଛି, ବଢ଼ିଆ ହେଇଛି। ତ ମୁଁ ଟୋଟାଲ ରଖିଦେଲି। ଟୋଟାଲ କ'ଣ ଏଥିରେ ପ୍ରାୟ ଅଛି ବୋଧେ 10, 12, 14, 16, 18, 20ଟା ବ୍ୟାଣ୍ଡ ଅଛି, 20ଟା ହେୟାର ବ୍ୟାଣ୍ଡ ଅଛି। ତ ମୁଁ ଟୋଟାଲ ଗୋଟେ ସେଟ୍ ପୁରା ରଖିଦେଲି। ଏମିତି ବି ଆଣିଲେ ଗୋଟେ ଗୋଟେ ପଡ଼ିଯାଉଛି, 5 ଟଙ୍କା ଲେଖା ପଡ଼ୁଛି। ତ ମୁଁ ଏମିତି 10 ଟଙ୍କା ଲେସ୍ରେ ରଖିଛି 20ଟା। 10 ଟଙ୍କା ଲେସ୍ରେ ମୁଁ 20ଟା ବ୍ୟାଣ୍ଡ ରଖିଛି। ତ ଡବା ସହିତ ବହୁତ ବଢ଼ିଆ ହେଇଛି। ଭଲ ହେଇଛି କି ନାହିଁ ମୋତେ ନିଶ୍ଚୟ ଜଣେଇବେ। ଆଉ ଏଇଠି ଦେଖିପାରୁଥିବେ, ସୁନ୍ଦର ପୁରା ଟୁଇଁ ଟୁଇଁ ଇୟର ରିଙ୍ଗ ସବୁ ଦେଖିପାରୁଥିବେ। ଦେଖାଯାଉଛି କି ନାହିଁ, କ୍ଲିୟର ହେଉଛି କି ନାହିଁ, ଭଲ ଲାଗିଲା ତ ଏଥିରୁ ବି ରଖିଦେଇଛି କିଛି।
ବହୁତ କମ୍ ଦାମରେ, 10 ଟଙ୍କାରେ। ଦେଖିପାରୁଥିବେ, ଲଗେଇଛି ବି ସେଇଥିରୁ ଗୋଟେ। ମୋତେ ଏମିତି ଛୋଟ ଛୋଟ ବହୁତ ବଢ଼ିଆ ଲାଗେ। ସବୁବେଳେ ତ ଗୋଲ୍ଡର ଲଗେଇ ହେବନି, ଭଲ ଲାଗେନି ସବୁବେଳେ ଗୋଲ୍ଡର ଲଗେଇବା ପାଇଁ। ତ ଏମିତି କେବେ କେବେ ଶାଢ଼ୀ କଲର୍, ଡ୍ରେସ୍ କଲର୍ ତ ମ୍ୟାଚିଂ ଟିକେ ମୋତେ ବେଶୀ ସୁଟ୍ କରେ। ଆଉ ମୋତେ ଏଇ ଟାଇପ୍ର ବହୁତ ବଢ଼ିଆ ଲାଗେ, ସେଥିପାଇଁ ରଖିଦେଇଛି ତିନିଟା। ଏ ଦୁଇଟା, ଏଠି ଗୋଟେ ଲଗେଇଛି। ବହୁତ ବଢ଼ିଆ ଦେଖାଯାଉଛି, 10 ଟଙ୍କା ଲେଖାଏଁ। ଏଇ ଯୋଉ ଡବାଟା ବି ଦେଖୁଥିବେ, ସେ ବେପାରୀ ଭାଇ ଯେ ଏଇଟା ମୋତେ ଫ୍ରିରେ ଦେଇଦେଲେ। ତାଙ୍କର ଖାଲି ହେଇଗଲା ତ ଏଇଟା ମୋତେ ଦେଇଦେଲେ, କହିଲେ ନେଇଯାଅ, କ'ଣ ଚୁଡ଼ି ଫୁଡ଼ି ରଖିବ। ତ ଏଇଟା ବି ଫ୍ରିରେ ପାଇଛି। ଆଉ ଏଇଠି ଦେଖିପାରୁଥିବେ ଚୁଡ଼ି କ'ଣ କି ଶଙ୍ଖା କିଣିଛି। ଚୁଡ଼ି ତ ଅଛି, ଏ ଶଙ୍ଖା ଚାରିଟା କିଣିଛି, ଦେଖିପାରୁଥିବେ। ଭଲ ହେଇଛି, ମୋଟା ମୋଟା, ମତେ ତ ଭଲ ଲାଗିଲା। ଏଠି ବି ଶଙ୍ଖା କିଣି ନେଇଛି। ଚାରିଟା ଅଛି, ତା ସାଙ୍ଗକୁ ସେଟ୍ କରିକି ଏ ଚୁଡ଼ି ବି ନେଇଯାଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଜଣା ନାହିଁ ମୋତେ ଭିଡ଼ିଓରେ କ'ଣ କେମିତି ଆସୁଥିବ, କିନ୍ତୁ ବହୁତ ବଢ଼ିଆ ହେଇଛି ଏମିତି ସେଟ୍ କରିକି ଲଗେଇବାକୁ। କେମିତି ହେଇଛି ଚୁଡ଼ି କହିବେ।
ଚୁଡ଼ି କେମିତି ହେଇଛି ମୋ ମାର କହିବେ।
ମୋ ପୁଅ ଅଛି ପୁରା ପ୍ରମ୍ପଟିଂ କରିବା ପାଇଁ। ସାଙ୍ଗେ ସାଙ୍ଗେ କହିଲା, ଚୁଡ଼ି କେମିତି ହେଇଛି ମୋ ମାର କହିବେ।
ନିଶ୍ଚୟ କହିବି।
ନିଶ୍ଚୟ କହିବେ। ବାବା, ତମକୁ ଭଲ ଲାଗୁଛି ମାର ଚୁଡ଼ି?
ହଁ।
ସତ ତ? ଇଏ ରହିଲା ଚୁଡ଼ି, ମୋର ଇୟରିଂ, ଏପଟେ ରହିଲା ହେୟାର ବ୍ୟାଣ୍ଡ।
ହେୟାର।
ବାବା, ଲାଗନା। ଆଉ ଏ ଦେଖିପାରୁଥିବେ, ବିନ୍ଦି ନେଇଛି।
ମୋ ମାର ବିନ୍ଦି।
ଦେଖିପାରୁଥିବେ, ବହୁତ ପୁରା ସିମ୍ପଲ ସା ବିନ୍ଦି, ଏମିତି ଖାଲି ଟିକେ ଟିକେ ଷ୍ଟୋନ୍ ଲାଗିଛି, ଦେଖିପାରୁଥିବେ। ଆଉ ଗୋଟେ ଡବା ବାଲା ନେଇଛି ମଧ୍ୟ, ଦେଖିପାରୁଥିବେ, ପୁରା ଟୁଇଁ ଟୁଇଁ। ଆଉ ଗୋଟେ ବି ଡବାର ନେଇଥିଲି, ଆଜି ଲଗେଇଛି ସେଥିରୁ, ତ ରହିଯାଇଛି ମୋ ଅଲଗା ଜାଗାରେ। ଆଉ ଗୋଟେ ନେଲ୍ ପଲିସ୍ ଦେଖିପାରୁଥିବେ, ଆଭଲନ୍ର। ସବୁଠାରୁ ଗୋଟେ ବଢ଼ିଆ ଜିନିଷ କିଣିଛି, ବାସନ ମାଜିବା ପାଇଁ। ଏଇ ଏତିକି ସବୁ କିଣା ହେଇଛି ଆଜି। ମୋ ଚୁଡ଼ି କେମିତି ଲାଗିଲା ମତେ କହିବେ।
ଆଉ ମୋ ଜିଲ୍ଲା ସୁନା।
ଏତିକି କିଣିଛି, ଆଉ କିଛି କିଣିନି।
ଦେଖନ୍ତୁ ମୋ ମା ଏକାନ୍ତରେ ଦେଖନ୍ତୁ।
ଗୋଡ଼ ହଲାନି ତ। ଆଜିର ଭିଡ଼ିଓକୁ ଗୋଡ଼ ହଲାନ୍ତୁନି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବି ଆଜିର ମୋର ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୋଡ଼ ହଲାନ୍ତୁନି, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗୋଡ଼ ହଲାନି। ପ୍ଲିଜ୍ ବହୁତ ସାରା ସପୋର୍ଟ କରନ୍ତୁ, ମୋର 1Kରେ ପହଞ୍ଚେଇ ଦିଅନ୍ତୁ ସବସ୍କ୍ରାଇବ୍ କରିକି ମୋର ଚ୍ୟାନେଲଟିକୁ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ। ଭଲ ଲାଗିଛି ମାନେ ନିହାତି ତ ଲାଇକ୍ଟେ କରିବାକୁ ହେଉଛି, ତ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ନୂଆ ମୋର ଭିଡ଼ିଓ ସହିତ ଯୋଡ଼ି ହେଉଛନ୍ତି, ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ। ତାହେଲେ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ରହିଲି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ବାବା, କହିଦିଅ ବାଏ ବାଏ।
ବାଏ ବାଏ।
ଆଉ କହିଦିଅ ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ। ଗୁଡ୍। ଆଉ କଣ କହିବ?
ସେୟାର କରନ୍ତୁ।
ଭଲ କି କହୁନା।
ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କମେଣ୍ଟ ଦେଖନ୍ତୁ ମୋ ଭିଡ଼ିଓ।
କମେଣ୍ଟ ଦେଖିବେ।
ଆଉ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ସାଇକେଲ ଚଲାଉଛି।
ଆଉ କଣ?
ଆଉ ଆଣ୍ଟି
ଅଙ୍କଲ ଆଣ୍ଟି ମାନେ କେମିତି ଅଛନ୍ତି?
ଅଙ୍କଲ ଆଣ୍ଟି ମାନେ ଠିକ ଅଛନ୍ତି।
ଠିକ ଅଛନ୍ତି। କେତେ କ୍ୟୁଟ୍ କ୍ୟୁଟ୍ କଥା।
ମୋ ଛୁଆର। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତାହେଲେ ମିଶୁଛୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ କହିଦିଅ।
ବାଇ।